95ତମ ଓସ୍କାର ଉତ୍ସବରେ ଇତିହାସ ରଚିଲା ଭାରତ। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଆରଆରଆର ଫିଲ୍ମର ନାଟୁ ନାଟୁକୁ ସମ୍ମାନଜନକ ଓସ୍କାର ପୁରସ୍କାର। ସେପଟେ ତାମିଲ ମୁଭି ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ ବି ଜିତିଲା ଓସ୍କାର। ଶ୍ରେଷ୍ଠ ସର୍ଟ ଡକ୍ୟୁମେଣ୍ଟାରୀ ବର୍ଗରେ ସଫଳତା।
ସୁନ୍ଦରଗଡ଼ କୋଇଡାରେ 6 ଦିନ ପରେ ସାମ୍ନାକୁ ଆସିଲା ଛାତ୍ର ମୃତ୍ୟୁ ଘଟଣା। ସରକାରୀ ସ୍କୁଲ ହଷ୍ଟେଲ ରୋଷେଇ ବେଳେ ଗରମ ଡାଲି ପଡ଼ି ହୋଇଥିଲେ ଗୁରୁତର। କାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ କେନ୍ଦ୍ରାପଡ଼ା କଜଳାରେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଛାତ୍ର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲା ପରିବାର।
ପ୍ରାପ୍ୟ ଦାବିରେ ଜୟପୁରରେ ଏନ୍ଏଚ୍ 26 ଅବରୋଧ। ଟ୍ରାଫିକ୍ ଛକରେ କାଗଜ କଳର ଅବସରପ୍ରାପ୍ତ କର୍ମଚାରୀଙ୍କ ରାସ୍ତାରୋକ। ବକେୟା ଦରମା ସହ ଅବସରକାଳୀନ ଭତ୍ତା ମିଳିନଥିବାରୁ ପ୍ରତିବାଦ। ଜାତୀୟ ରାଜପଥ ଉପରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଯାନବାହନ।
କାବୁ ହେଉନି ବନାଗ୍ନି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ନିଆଁ ପରେ ଫସିଛି ହାତୀ। ବାଲୁଗାଁର ସୋଲରୀରେ ବି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ବାଲେଶ୍ୱର କୁଲଡ଼ିଆ ଅଭୟାରଣ୍ୟରେ ନିଆଁ ପାଇଁ ବିପଦରେ ଜୀବଜନ୍ତୁ।
ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି କାଲି ସତ୍ୟପାଠ କରିଥିଲେ କେନ୍ଦ୍ର ସରକାର। ଆଜିର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଉପରେ ନଜର।
ସେପଟେ ଆଜି ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଠକେଇ ମାମଲାର ହେବ ଶୁଣାଣି। 50,000 କୋଟି ଠକେଇରେ ପ୍ରଭାବିତ ହୋଇଛନ୍ତି 20 ଲକ୍ଷ ଲୋକ। ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି କେନ୍ଦ୍ର ସରକାର। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ଉଲ୍ଲେଖ କରିଛନ୍ତି ଆବେଦନକାରୀ।
ଏବଂ ଡ୍ର ଅଭିମୁଖେ ଅହମ୍ମଦାବାଦ ଟେଷ୍ଟ। ଆଜି ପଞ୍ଚମ ଦିନରେ ଅସମାପ୍ତ ଦ୍ୱିତୀୟ ଇନିଂସରୁ ଖେଳ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ବିରାଟ ଓ ଶୁଭମନଙ୍କ ଚମତ୍କାର ବ୍ୟାଟିଂ ପାଇଁ ମଜବୁତ ସ୍ଥିତିରେ ରହିଛି ଭାରତ।